ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଗୁରୁବାର ଦିନ ଶ୍ରମ ବିଭାଗ, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱର ଆନୁକୂଲ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା ପ୍ରମୁଖ ଯୋଗଦେଇ ବିଭିନ୍ନ ଯୋଜନାରେ ଚୟନ ହୋଇଥିବା ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତାର ଚେକ୍ ପ୍ରଦାନ କରିଥିଲେ। ଏହି ଶିବିର ପରିଚାଳନାରେ ଅନ୍ୟ ଅଧିକାରୀମାନେ ସହଯୋଗ କରିଥିବା ବେଳେ ଏଥିରେ ଶତାଧିକ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ।
ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ବ୍ଲକରେ କ୍ୟାମ୍ପ ଆମର ଚାଲୁ ରହୁଛି। ଆଜି ସଦର ବ୍ଲକର କ୍ୟାମ୍ପ ଆମେ କରିଥିଲୁ। ଏହି ବ୍ଲକରେ 485 ଜଣ ହିତାଧିକାରୀଙ୍କୁ 27,39,000 ସହାୟତା ଆମର ଘୋଷଣା କରାଯାଇଛି। ସେଥିରେ ବିବାହ ସହାୟତା 16 ଜଣଙ୍କର ଅଛି 4 ଲକ୍ଷ, ମୃତ୍ୟୁକାଳୀନ ସହାୟତା ଅଛି 4 ଜଣଙ୍କର 4,20,000 ଏବଂ ଶିକ୍ଷା ସହାୟତା 465 ଜଣଙ୍କର 19,19,000 ଟଙ୍କାର ସହାୟତା ପ୍ରଦାନ ତାଙ୍କର ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ।